ଅସୁବିଧା ମାନେ ଗ୍ୟାସ୍ ବୁକିଂ ହେଇକିରି ସବୁ ମାନେ OTP ଫୋଟିପି ସବୁ ପଳେଇ ଆସିଲାଣି। ମୁଁ ତିନିଥର ଫେରିଲିଣି। ମୋ ଘରେ କେହି ନାହାନ୍ତି, ମୁଁ ଗୋଟେ ହାର୍ଟ ପେସେଣ୍ଟ। ପୁଣି ଆଜି ଆସିଛି, ଆଉ କ'ଣ କରିବି? ଗ୍ୟାସ୍ ଗାଡ଼ି ବାଟରେ କାହାକୁ ଦେଉଛି, କିନ୍ତୁ ଆମକୁ ଦେଲାନି। ଗଭର୍ଣ୍ଣମେଣ୍ଟ ତ କହୁଛି ପୁରା ଗ୍ୟାସ୍ ଆସୁଛି, ଯାଉଛି କୁଆଡ଼େ ତାହେଲେ? ଏଇ ବ୍ରହ୍ମେଶ୍ୱର ଏଇଟା କେମିତି ଧରା ହେଲା? 7000 ବାହାରିଲା, ବାହାରୁଛି, ବ୍ଲାକ୍ କରିଛନ୍ତି ଯଦି ପ୍ରମାଣ ନାହିଁ।
ବିଗତ 15 ଦିନ ହେଲାଣି ଏଠି ଗ୍ୟାସ୍ ମିଳୁନି ଏବଂ ପରଦିନ ଆମେ ସବୁ ଆସିଥିଲୁ, କହିଲେ ଯେ ଆମକୁ ସୋମବାର ଦିନ ଗ୍ୟାସ୍ ଯିବ, କିନ୍ତୁ ଗତକାଲି ଗ୍ୟାସ୍ ଦିଆ ସରିଛି। ଆମେ ଗ୍ୟାସ୍ ପାଇନୁ ଏବଂ ଆମ ଖାତାରେ 35 ଟଙ୍କା ଆସିକି ସବସିଡ଼ି ଜମା ହେଇସାରିଲାଣି, ଡେଲିଭର୍ଡ ବି ହେଇସାରିଲାଣି। ସେଥିପାଇଁ ଆମେ ସବୁ ଆସିଛୁ ରୋଡ଼ ରାସ୍ତା ବ୍ଲକ୍। ସିଏସ୍ଙ୍କର ଷ୍ଟାଫ୍ କି ଆମକୁ ଯଦି ନିର୍ଭର ପ୍ରତିଶ୍ରୁତି ଦେବେ ଯେ ଗ୍ୟାସ୍ ମିଳିବ, ତାପରେ ଯାଇକି ରାସ୍ତାର ବନ୍ଦ ହେବ, ନହେଲେ ରାସ୍ତାର ଚାଲିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏଠି 2500 ଟଙ୍କା ଦେଲେ ବାହାରେ ବ୍ଲାକ୍ରେ ମିଳୁଛି ଗ୍ୟାସ୍।
ଆମେ ରାସ୍ତା ଏଥିପାଇଁ ବ୍ଲକ୍ କରୁଛୁ, କାରଣ ଆମେ ମାନେ ମୁଁ ଦେଖିଲା ଭିତରେ ଚାରିଆଡ଼େ ଗ୍ୟାସ୍ ମିଳୁଛି। ଆମ କେଉଁଝର ହିଁ ବୋଧେ ମୋତେ ଲାଗୁଛି କି ମାନେ ଅଭାବ ଅଛି ବହୁତ। ଆଉ ଆମେ ହେଉଛି ଯେତିକି ଏଠିକି ସକାଳ 7:30 ବେଳୁ ଆସିକି ଆମକୁ ଲାଇନ୍ ଲଗେଇବାକୁ ପଡୁଛି ଆଜ୍ଞା ଗ୍ୟାସ୍ ପାଇଁ। ଆସିକି ଦେଖିଲା ବେଳେ ଏଠି ଲେଖା ହେଇଛି ନୋ ଷ୍ଟକ୍। ଆଉ ଯଦି ଷ୍ଟକ୍ ନାହିଁ, ତାହେଲେ ଆମେମାନଙ୍କୁ ଯଦି ମିଳୁନି, ଗ୍ୟାସ୍ ଗୁଡ଼ା ଗଲା କୁଆଡ଼େ ଆଜ୍ଞା ଆମର?
ଗ୍ୟାସ୍ ପାଇବାର ବହୁତ ସମସ୍ୟା ହେଉଛି, କିନ୍ତୁ କଳାବଜାରୀ ମାନେ ଗ୍ୟାସ୍ ଠିକ୍ ଭାବରେ କଳାବଜାର କରୁଛନ୍ତି, ଯାହାଫଳରେ ଏଠି ପଚାରିଲା ବେଳକୁ କହୁଛନ୍ତି ବ୍ରହ୍ମେଶ୍ୱର ଫିଲିଂ ସସ୍ପେଣ୍ଡ ହେଇଛି, ମାନେ କହୁଛନ୍ତି ଯୋଡ଼ାବାଲା ଆସିକି ଗ୍ୟାସ୍ ଦେଉଛି, କିନ୍ତୁ କଳାବଜାରରେ ଗ୍ୟାସ୍ର ଠିକ୍ ମାତ୍ରାରେ ମାନେ ଉପଲବ୍ଧ ଅଛି। ଖାଉଟିମାନେ ଗ୍ୟାସ୍ ପାଇପାରୁନାହାନ୍ତି ଠିକ୍ ସମୟରେ, ଯାହାଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆକ୍ଚୁଆଲି ତାଙ୍କର ଗ୍ୟାସ୍ ଯେହେତୁ ଗତକାଲି ସଣ୍ଡେ ଥିଲା, ତାଙ୍କର ପ୍ଲାଣ୍ଟ ବନ୍ଦ ଥାଏ, ସେଥିଲାଗି ଗ୍ୟାସ୍ ଆସିନି। ଏବେ ତାଙ୍କର ସେଲ୍ସ ଅଫିସର ସହିତ ମୁଁ କଥା ହେଉଥିଲି। ସେଲ୍ସ ଅଫିସର କହିଲେ ଯେ 4ଟା ଭିତରେ ଗ୍ୟାସ୍ 342ଟା ଆସିବ, ଗୋଟେ ଲଟ୍ ଆସିବ। ଆସିଲା ପରେ ତାଙ୍କର ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ।
ସାର୍, ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କର OTP ଆସୁଛି, କିଛି ସମୟ ପରେ ପଇସା ଆସିଯାଉଛି ଯୋଉଟା ସବସିଡିଟା।
ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ହେଉଥିବ, ସେଟା ତାଙ୍କର ସେଲ୍ସ ଅଫିସର ଆସିଲେ ସେ ଡିଟେଲ୍ କହିପାରିବେ, ନହେଲେ ଟେକ୍ନିକାଲ ଜିନିଷ ଗୁଡ଼ାକ ସେଟାକୁ ମୁଁ ଜାଣିନି ଡିଟେଲ୍। ଆଉ ଗ୍ୟାସ୍ କିନ୍ତୁ ଆଜି ଆସିବ, 4ଟା ଭିତରେ ଆସିଲା ପରେ ବଣ୍ଟା ହେବ।
ସାର୍, ବ୍ଲାକ୍ରେ ବିକ୍ରି ହେଉଛି ଆପଣ ତ
ବ୍ଲାକ୍ରେ ତ ଆମେ ତ ତିନି ଚାରିଟା ହୋଟେଲକୁ ବି ଆମେ ରେଡ୍ କରିଥିଲୁ ମଝିରେ। କେତେଟା ଘର ଆମର ମିଶିକି ଜଏଣ୍ଟଲି ବି ଆମର ରେଡ୍ କରାହେଇଥିଲା, କିଛି ସିଜ୍ କରାହେଇଛି ଗ୍ୟାସ୍ ଗୁଡ଼ାକ। ଯେଉଁ ଯେଉଁ ଜାଗାରେ ଆମର ଇଲିଗାଲି ରଖୁଛନ୍ତି, ଆପଣମାନେ ଯଦି ଜାଣିଛନ୍ତି କେଉଁ କେଉଁ ଜାଗା, ଇନଫର୍ମେସନ୍ ଦେଲେ ଆମେ ସେ ଜାଗାରେ ଚଢ଼ଉ କରିବୁ।